ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପୁରୀ କୋଣାର୍କ ରାସ୍ତାର ବାଲିଗୁଆଳିଠାରେ ମେରାଇନ୍ ଥାନାକୁ ଆଜି ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି କେବି ସିଂ। ପୂର୍ବରୁ ପେଣ୍ଠକଟାଠାରେ ଏକ ଅସ୍ଥାୟୀ ଗୃହରେ ଏହି ଥାନା ଚାଲିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଥାନା ଗୁରୁତ୍ୱ ବହନ କରିବ।
Inaugurated this Marine Pentakota Marine Police Station. And this is Marine Police Station which has been created for the coastal security purpose. We already aware that Puri, especially Jagannath Temple, is very vulnerable. Marine Police Station is basically to provide security to the Puri district and its neighboring area through any attack from the security.
ଏକ ବାଇକ୍ ଲୁଟେରା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି କଟକ ବାଙ୍କି ପୋଲିସ। ସେମାନଙ୍କଠାରୁ 8ଟି ଚୋରା ବାଇକ୍ ଜବତ କରାଯାଇଛି। ଗତକାଲି ବାଙ୍କି ପୋଲିସ ଖବର ପାଇ ବ୍ରହ୍ମପୁରା ଗାଁରେ ଚଢ଼ଉ କରିଥିଲା। ପରେ ବିଭିନ୍ନ ସ୍ଥାନରୁ ଏହିସବୁ ଚୋରା ବାଇକ୍କୁ ଜବତ କରିଥିଲା ପୋଲିସ। ଦୀର୍ଘଦିନ ହେବ ବାଙ୍କି ଅଞ୍ଚଳରେ ଚୋରା ଗାଡ଼ି ଧରିବା ପାଇଁ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ସିଆଲରମା ଗାଁ ନିକଟ ଜଙ୍ଗଲରୁ ଏକ ମୃତଦେହ ଉଦ୍ଧାର କରିଛି ପୋଲିସ। ଝୁଲନ୍ତା ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ ଶୁଖୁଆ ଗୋଦାମ ପଡ଼ାର ଜନକରାମ ରାଉତ। ଲଇକେରା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଗଜପତି ମୋହନା ବ୍ଲକ କଲାମେରି ଏବଂ ଗୁଣ୍ଡିପଙ୍କା ଗାଁର ପୃଥକ ପୃଥକ ହତ୍ୟାକାଣ୍ଡ ମାମଲାରେ ପୋଲିସର ଛାନଭିନ ଜାରି ରହିଛି। କଳାମେରି ଗାଁରେ ଜଣେ ଯୁବତୀଙ୍କୁ ହତ୍ୟା କରି କେହି ଗଛ ମୂଳେ ଫୋପାଡ଼ି ଦେଇଥିବା ଗତକାଲି ଅଭିଯୋଗ ହୋଇଥିଲା। ସେହିପରି ଗୁଣ୍ଡିପଙ୍କା ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରି ଜଙ୍ଗଲରେ କେହି ଫୋପାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମୃତ ଯୁବକଙ୍କ ନାଁ ଆରିଫ ମାଝୀ।
ଆମେ ଗୋଟେ କେସ୍ ରୁଜୁ କରିଛୁ ଅଡ଼ବା ଥାନାରେ। ମର୍ଡର କେସ୍ରେ 302 ଦଫାରେ କେସ୍ ରୁଜୁ ହେଇଛି ଏବଂ ପୋଷ୍ଟମର୍ଟମ୍ କରିବା ପାଇଁ ତାକୁ ପଠାଇବା ପୂର୍ବରୁ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼କୁ ୟୁଟିଲାଇଜ୍ କରାଯାଇଛି। ବର୍ତ୍ତମାନ ସବିଶେଷ ତଦନ୍ତ ଜାରି ରହିଛି।
କେନ୍ଦ୍ରାପଡ଼ା ଗୋପଛକ ନିକଟରୁ ମାଟିତଳୁ ଭୋଟର କାର୍ଡ ମିଳିବା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଭୋଟର ପରିଚୟପତ୍ର ଏଠାକୁ ଆସିଲା ଆଉ କିଏ ଆଣିଲା ସେ ନେଇ ପୋଲିସ ତଦନ୍ତ କରୁଛି। ଗତ ଏପ୍ରିଲ 1 ତାରିଖରେ କୋପ ଛକରେ ତେଲ ଟାଙ୍କି ପାଇଁ କାର୍ଯ୍ୟ ଚାଲିଥିବା ସମୟରେ ମାଟି ତଳୁ ଭୋଟର କାର୍ଡ ଉଦ୍ଧାର କରାଯାଇଥିଲା। ଜିଲ୍ଲାପାଳ ସେତେବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣା ପରେ ଉପଜିଲ୍ଲାପାଳ ଟାଉନ ଥାନାରେ ଏତଲା ଦେଇଥିଲେ।
ରିପୋର୍ଟ ଗୋଟେ ଦେଇଛନ୍ତି, ସେଟା ସବ୍ କଲେକ୍ଟର ନିଜେ ଦେଇଛନ୍ତି ଗତକାଲି। ସେଟା ଏନକ୍ୱାରି ଚାଲିଛି ବର୍ତ୍ତମାନ। ସେ ସବ୍ କଲେକ୍ଟର ଅଫିସରେ ପ୍ରଥମେ ଏନକ୍ୱାରି କଲା ପରେ ସ୍ପଟକୁ ଯାଇ ଭେରିଫାଏ କରିକି ଯାହା ଜଣାପଡ଼ିଲା ପରେ ଯାହା ଆକ୍ସନ୍ ନିଆଯିବ।
ବଲାଙ୍ଗୀର ଦେଓଗାଁଠାରେ ଥିବା ବିଜୟାନନ୍ଦ ଚିନିକଳ ପୁନଃ କାର୍ଯ୍ୟକ୍ଷମ ଲାଗି ଦାବି। ବଲାଙ୍ଗୀର ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲା ସଂଯୋଜକ ଅଜୟ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ଚାଷୀ ଏବଂ ଶ୍ରମିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଶ୍ରମିକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସରକାର କାରଖାନା ଚଳାଇବା ପାଇଁ ଉଦ୍ୟମ କରନ୍ତୁ ବୋଲି ଆପ୍ କହିଛି। ଦୀର୍ଘ 3 ବର୍ଷ ହେବ ଏହି ଚିନିକଳ ବନ୍ଦ ରହିଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରମିକ ପରିବାର। ଅତ୍ୟଧିକ ଗରମ ଏବଂ ଜୀବାଣୁ ସଂକ୍ରମଣ କାରଣରୁ ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 2 ଦିନରେ 2ଟି ବେଲାରୀ ମୂଷାର ମୃତ୍ୟୁ ହୋଇଛି। ଏହି ଇଣ୍ଡିଆନ୍ ଜଏଣ୍ଟ ସ୍କୁରେଲ ବା ବେଲାରୀ ମୂଷାକୁ ନିମୋନିଆ ହୋଇଯାଇଥିବା ମଧ୍ୟ ପୋଷ୍ଟମର୍ଟମରୁ ଜଣାପଡ଼ିଛି। ଏହା ଜାତୀୟ ପ୍ରାଣୀ ବନ୍ୟପ୍ରାଣୀ ଆଇନର ସିଡ୍ୟୁଲ୍ 1 ଶ୍ରେଣୀରେ ରହିଛି। 2ଟି ବେଲାରୀ ମୂଷାର ମୃତ୍ୟୁ ପରେ କାଳେ ଆଉ 4ଟିକୁ ଏହି ରୋଗ ହୋଇଥିବ ସେ ନେଇ କର୍ତ୍ତୃପକ୍ଷ ଚିନ୍ତିତ ରହିଛନ୍ତି। ଏହି 4ଟି ବେଲାରୀ ମୂଷାକୁ ପ୍ରାଣୀ ଉଦ୍ୟାନ ଭିତରେ ଥିବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଏଇଟା ଗୋଟେ ଜୀବାଣୁଜନିତ ରୋଗ ହୋଇଥାଇପାରେ, ଲାଇକ୍ ପାଶ୍ଚୁରେଲୋସିସ୍। ପାଶ୍ଚୁରେଲା ଗୋଟେ ଏକ ଅପରଚୁନିଷ୍ଟିକ୍ ବ୍ୟାକ୍ଟେରିଆ, ଆଉ ସ୍ପେସିଫିକାଲି ଖରା ଷ୍ଟ୍ରେସ୍ରେ କିମ୍ବା ଖରା ଟିକେ ବର୍ଷା ହେଉଥିବ, ଯେଉଁ ପୁରା କାଳବୈଶାଖୀ, ଏଇ ଟାଇପ୍ର ଷ୍ଟ୍ରେସ୍ରେ ସେଭଳିଆ ଜୀବାଣୁ ମଧ୍ୟ ଟିକେ ଫ୍ଲୋରିସ୍ କରନ୍ତି। ତେଣୁ ବର୍ତ୍ତମାନ ଆମେ ତାର ସାମ୍ପୁଲ୍ କଲେକ୍ସନ୍ କରିଛୁ ପାଶ୍ଚୁରେଲା ଏକ୍ଜାମିନେସନ୍ କରିବା ପାଇଁ। That is a very common disease in animals, opportunistic bacteria. ତେଣୁକରି ଏଭଳିଆ ଇନଫେକ୍ସନ୍ ସାଧାରଣତଃ ବହୁତ ସମୟରେ ଆନିମଲ୍କୁ ହୋଇଥାଏ।
ଏଠି ଗ୍ରୁପ୍ରେ ରହୁଛନ୍ତି, ଏ ଜନ୍ତୁ ଗୁଡ଼ା ସବୁ ଗ୍ରୁପ୍ରେ ରହୁଛନ୍ତି। ତଥାପି ଯେହେତୁ ଆମେ ଜାଣିପାରୁନୁ ଅଦର ଯେଉଁ ଚାରୋଟି ଅଛନ୍ତି ତାଙ୍କର କ'ଣ, ତ ଆମେ ଜାଣିପାରୁନୁ, ପୁଣି ସକାଳୁ କାଲି ସେ ନ ମରନ୍ତୁ, ସେଥିପାଇଁ ଆମେ ତା'ର ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ତାକୁ ସିଫ୍ଟିଂ କରୁଛୁ। ଏ ଯେଉଁ ଇଣ୍ଡିଭିଜୁଆଲ୍ ଆନିମଲ୍କୁ ଆମେ ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ କରୁଛୁ। ହିଟ୍ ଷ୍ଟ୍ରେସ୍ରେ ଆମର ବିଭିନ୍ନ ପ୍ରିଭେଣ୍ଟିଭ୍ ମେଜର୍ସ ଆପଣଙ୍କ ପ୍ରତ୍ୟେକ ଏନକ୍ଲୋଜରରେ ନିଆଯାଉଛି।
ଏସ୍ସିବିରେ ଚିକିତ୍ସିତ ବାବୁଲା ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି। ତାଙ୍କର ସମସ୍ତ ମେଡିକାଲ ରିପୋର୍ଟ ଆସିସାରିଥିବା ବେଳେ ପୂର୍ବାପେକ୍ଷା ଆଜି ବାବୁଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିବା SCB medical principal Siddharth Das କହିଛନ୍ତି। ଏଥିସହିତ ତାଙ୍କର ଡାୟାଲିସିସ୍ ପରେ ନାକରୁ ଖାଦ୍ୟ ନଳୀ କଢ଼ାଯାଇଛି। ବାବୁଲା ଆଜି ଭାତ ଖାଇଛନ୍ତି। ଦିନେ ଦୁଇ ଦିନ ଭିତରେ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ସୂଚନା ରହୁଛି। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ଗତ 27 ତାରିଖରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଆଜି ତାଙ୍କ ବାବୁଲାଙ୍କ କଣ୍ଡିସନ୍ ବହୁତ ଭଲ ଅଛି। ସେ ଏକଦମ ପ୍ରଫୁଲ୍ଲ ଅଛନ୍ତି, ହସାହସି କରୁଛନ୍ତି।
ତାଙ୍କର ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ମଧ୍ୟ କଢ଼ା ହେଇଯାଇଛି, ପାଟି ବାଟେ ଖାଇବା। ଆଜି ତାଙ୍କୁ ଭାତ ଡାଲି ତରକାରୀ ଦେବା ପାଇଁ ମଧ୍ୟ ମୁଁ କହିକି ଆସିଛି। ଆଉ ତାଙ୍କ ଜେନେରାଲ କଣ୍ଡିସନ୍ ବହୁତ ଭଲ ଅଛି। ଦିନେ ଦୁଇ ଦିନ ଭିତରେ ହୁଏତ ଆମେ ଡିସାଇଡ଼୍ କରିବୁ। ଡିସାଇଡ଼୍ କରିନୁ ଏପର୍ଯ୍ୟନ୍ତ, ସେ ନିଷ୍ପତ୍ତି ନିଆଯାଇନାହିଁ।
ବ୍ରେକ୍ ପରେ ସ୍ୱାଗତ। ବିଜେପିର କଟକ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବାଙ୍କିରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଏଥିରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଦିଲୀପ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ ଏବଂ କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଆଜି ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଏହି ଦିନକୁ ଆନ୍ତର୍ଜାତିକ ଶ୍ରମ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ଭୁବନେଶ୍ୱରସ୍ଥିତ ଓୟୁଏଟି ପରିସରରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଶ୍ରମିକ ଦିବସ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ମେ 1ରୁ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ମିଳିତ ଆନୁକୂଲ୍ୟରେ ସାରା ରାଜ୍ୟରେ ନିର୍ମାଣ ଶ୍ରମିକ ସେବା ସପ୍ତାହ 2017 ମଧ୍ୟ ପାଳନ ହେଉଛି। କଟକ ମର୍କତନଗର ନିର୍ମାଣ ଶ୍ରମିକମାନଙ୍କ ରହଣୀସ୍ଥଳ ଆଶ୍ରୟର ଶିଳାନ୍ୟାସ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ ଏହାର ଶିଳାନ୍ୟାସ କରିଥିଲେ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ପାଳନ କରାଯାଇଛି ଶ୍ରମିକ ଦିବସ। ଓଏସ୍ଇବି କର୍ମଚାରୀ ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ପରେ ସାଧାରଣ ସଭାର ଆୟୋଜନ ବି କରାଯାଇଥିଲା। ଏହି ଅବସରରେ ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଶ୍ରମିକ ନେତା ବିଷ୍ଣୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ରାଉରକେଲା ମହାନଗର ନିଗମ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ଲାଗି ମହାନଗର ନିଗମ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ସେହିପରି ବାଲେଶ୍ୱରରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ ହିନ୍ଦ ମଜଦୁର ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା। ବିଧାୟକ ପ୍ରଫୁଲ୍ଲ ସାମଲ, ଶ୍ରମିକ ନେତା ବ୍ରଜ ତ୍ରିପାଠୀଙ୍କ ସହିତ ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଗଠନ ପ୍ରମୁଖ ଯୋଗ ଦେଇଥିଲେ। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ପୁରୀ ଜିଲ୍ଲା ଅଲାରନାଥ ଟ୍ରେଡ୍ ୟୁନିୟନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟାଳୟ ସମ୍ମୁଖରେ ଲାଲ ପତାକା ଉତ୍ତୋଳନ କରିବା ସହିତ ଶ୍ରମିକ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ଏକ ଶୋଭାଯାତ୍ରା କଲେଜ ଛକରୁ ବାହାରି ବ୍ରହ୍ମଗିରି ବଜାର ଦେଇ ଢାବା ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିସହିତ ଆଖଣ୍ଡଳମଣି ମନ୍ଦିରଠାରେ ଏକ ସାଧାରଣ ସଭା ବି ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦନଗର ପାଟଣାଠାରେ ରାଜ୍ୟସ୍ତରୀୟ ନିର୍ମାଣ ଶ୍ରମିକ ସଂଘ ଜଳେଶ୍ୱର ଶାଖା ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିନୋଦ କୁମାର ମହାନ୍ତି। ଅତିଥିମାନେ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ମ୍ୟୁନିସିପାଲିଟି ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଆୟୋଜିତ ବୈଠକରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ୍ୱର ଦାସ, ଇଞ୍ଜିନିୟର ଦେବବ୍ରତ ମିଶ୍ର ପ୍ରମୁଖ ଯୋଗଦେଇ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ମୋଟର କର୍ମଚାରୀ ସଂଘ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ବାହାରି ବାଇପାସ୍ ଛକ ପର୍ଯ୍ୟନ୍ତ ସଂଘର ସଦସ୍ୟ ସବୁ ଯାଇଥିଲେ। ଶ୍ରମିକ ନେତା ତଥା ସଂଗ୍ରାମୀ ନାଗଭୂଷଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସମସ୍ତେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ହାଇସ୍କୁଲଠାରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଜେନେରାଲ ସେକ୍ରେଟାରୀ ପଦ୍ମଭୂଷଣ ରାୟ ଏଥିରେ ଯୋଗ ଦେଇଥିଲେ। ଏଥିସହିତ 11ଟି ୱାର୍ଡର ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ବିଭିନ୍ନ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରମିକ ଦିବସରେ ଏଆଇସିଟିୟୁ ପକ୍ଷରୁ ଭୁବନେଶ୍ୱରରେ ଭଗବତୀ ଭବନରୁ ଏକ ରାଲି ବାହାରି ଜନପଥ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ ଭୁବନେଶ୍ୱର କୁଲି ମୂଲିଆ ସଂଘ, ଅଟୋ ମହାସଂଘ ଭଳି ଅନେକ ଶ୍ରମିକ ସଂଘ ସାମିଲ ହୋଇଥିଲେ। ସେହିଭଳି ଏଆଇସିଟିୟୁ ପକ୍ଷରୁ ମଧ୍ୟ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସିପିଆଇଏମ୍ଏଲ୍ର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ସଂଘର ସମ୍ପାଦକ ମହେନ୍ଦ୍ର ପରିଡ଼ା, କମିଟି ସଦସ୍ୟ ବଂଶୀଧର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ସମାନ କାମକୁ ସମାନ ଦରମା, ସର୍ବନିମ୍ନ ଦରମା 18,000 ଟଙ୍କାକୁ ବୃଦ୍ଧି ଆଦି ଦାବି କରିଛନ୍ତି ଶ୍ରମିକ ସଂଗଠନ।
ଦେଖନ୍ତୁ, ଆନ୍ତର୍ଜାତିକ ଶ୍ରମିକ ଦିବସ, ଯେଉଁ ଶ୍ରମିକମାନେ ଶହୀଦ ହେଲେ ଚିକାଗୋ ସହର ଆମେରିକାରେ, ଯେଉଁ ତାଙ୍କୁ ଆନ୍ଦୋଳନ ଫଳରେ ନ୍ୟାୟ ମିଳିଥିଲା, ଶ୍ରମିକମାନଙ୍କର କହିବାର ଅଧିକାର ଥିଲା, ମ୍ୟାନେଜମେଣ୍ଟ କଥା ଶୁଣୁଥିଲା, ଆଜି ସେ ଶ୍ରମିକମାନଙ୍କର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ତେଣୁ ତା ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ପ୍ରତ୍ୟେକ ଶ୍ରମିକ ଶପଥ ନେବେ।
ଷଣ୍ଢ ମୃତ୍ୟୁକୁ କେନ୍ଦ୍ର କରି ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ କରିଛନ୍ତି ବେଲପାହାଡ଼ ଥାନା ଅନ୍ତର୍ଗତ ପିପିଲିମା ଗ୍ରାମବାସୀ। ଗାଁ ନିକଟ ରାମଚଣ୍ଡୀ ମନ୍ଦିର ନିକଟରେ ଏକ ଘରୋଇ ମୋବାଇଲ କମ୍ପାନୀ ଟାୱାର ବସାଇବା ପାଇଁ ଗାତ ଖୋଳାଯାଇଥିବା ବେଳେ ଷଣ୍ଢଟି ସେଥିରେ ଖସିପଡ଼ି ମୃତ୍ୟୁ ହୋଇଥିଲା। ଏନେଇ ଘରୋଇ କମ୍ପାନୀକୁ ଦାୟୀ କରି ସ୍ଥାନୀୟ ଲୋକେ ଠିକାଦାରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁର ବ୍ୟାସନଗର ଚୋରଦା କାଳୀ ମେଳନ ପଡ଼ିଆରେ ଯାଜପୁର ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ବ୍ୟାସନଗର ପୌରାଧ୍ୟକ୍ଷ ସବିତା ରାଉତ। ମେଳାରେ ବୟନଶିଳ୍ପ, କୁଟୀର ଶିଳ୍ପ, ହସ୍ତଶିଳ୍ପ ଆଦି ବିଭିନ୍ନ ପ୍ରକାର ସାମଗ୍ରୀର ଷ୍ଟଲ୍ ସ୍ଥାନ ପାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ବାଲେଶ୍ୱର ଫୁଲାଡ଼ିରେ ଥିବା ଜଗନ୍ନାଥ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବରେ ହିନ୍ଦୁ ଧର୍ମଗୁରୁ ତଥା ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 10ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବାର୍ଷିକ ଉତ୍ସବରେ ପ୍ରତ୍ୟେକ ଦିନ ପ୍ରବଚନ ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆଜି ଅନୁଷ୍ଠିତ ହେବ। ଉଦ୍ଯାପନୀ ଉତ୍ସବରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯୋଗଦେବେ। ଏନେଇ ଫୁଲାଡ଼ି ଜଗନ୍ନାଥ ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ଗଞ୍ଜାମରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ସୁବଳୟା ପଞ୍ଚାୟତର କେ ମଠ ମୁକୁନ୍ଦପୁରର ଯୁବ ଚାଷୀ ଶାନ୍ତନୁ ନାହକ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶାନ୍ତନୁ 4 ଏକର ଜମିରେ ପରିବା ଚାଷ କରିଥିଲେ। ତେବେ ଏବର୍ଷ ଦର ଅତି କମ୍ ଥିବାରୁ ସେ କ୍ଷତିଗ୍ରସ୍ତ ହୋଇଥିଲେ। ସେହିପରି ଘରୋଇ ସଂସ୍ଥାରୁ ନେଇଥିବା 10 ଲକ୍ଷ ଟଙ୍କାର ଟ୍ରାକ୍ଟର ଋଣ ଶୁଝି ନପାରି ଶାନ୍ତନୁ ଚିନ୍ତାରେ ଥିବା ପରିବାର ଲୋକେ କହିଛନ୍ତି। ଏହାକୁ ନେଇ ଗତ 29 ତାରିଖରେ ସେ କୀଟନାଶକ ପିଇ ଦେଇଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
4 ଏକରର ଜମି ଚାଷ କରୁଥିଲୁ, ସେଟାରୁ ଭାଗକୁ କରୁଥିଲୁ 3 ଏକର ପରିବା ସବୁ ଅମଳ କରିବାର, କିନ୍ତୁ ଆମ ବିକ୍ରି ହେବା ରେଟ୍ ପୋଷେଇବାର ନାହିଁ, ଯେହେତୁ ଆମେ ହଇରାଣ ହେବାର। ଲୋକାଲ ଗୋଟେ 10 ଲକ୍ଷ ଗୋଟେ ଆମେ ଲୋନ୍ କରିଥିଲୁ ଜମିରେ ଇନଭେଷ୍ଟ କରିବା ପାଇଁ, ସେଇଟା ମଧ୍ୟ ଆମେ ଲସ୍ରେ ପଡ଼ିଲୁ।
ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ସାରଥୀଙ୍କୁ ଜାମିନ ମିଳିଛି। ତେବେ ତାଙ୍କ ନାଁରେ ଆହୁରି ଅନେକ ମାମଲା ଥିବାରୁ ଜେଲ୍ରୁ ସେ ଏତେ ଶୀଘ୍ର ଛାଡ଼ ପାଇବାର ସମ୍ଭାବନା ନାହିଁ। 2015 ମସିହା ଅଗଷ୍ଟ 8 ତାରିଖରେ କେନ୍ଦ୍ରାପଡ଼ା ସ୍ଥିତ ବାରିମୂଳ ଆଶ୍ରମରୁ ଗିରଫ ହୋଇଥିବା ସାରଥୀ ବାବା ଏବେ ଚୌଦ୍ୱାର ଜେଲ୍ରେ ରହିଛନ୍ତି।
We are quite happy Baba has got bail unconditionally without having any condition in the direction passed by Honorable Supreme Court.
ତେଣୁ ସାରଥୀଙ୍କର ଗୋଟିଏ କେସ୍ରେ ହାଇକୋର୍ଟ ଜାମିନ ରିଜେକ୍ଟ କରିସାରିଲା ପରେ ସେ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ସେଇଥିରେ ଜାମିନ ତାଙ୍କୁ ଦେଇଛି। ହୁଏତ ଯେଉଁ କେସ୍ରେ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଲା, ସେଇଥିରେ ସେ ବେଲ୍ ବଣ୍ଡ ଦେଇ ରିଲିଜ୍ ଅର୍ଡ଼ର ନେଇକି ଜେଲରେ ଦେଖେଇ ପାରନ୍ତି ବା ରିଲିଜ୍ ଅର୍ଡ଼ର ସେଇଥିରେ ସେ ପାଇପାରନ୍ତି। ଯେପର୍ଯ୍ୟନ୍ତ ତିନୋଟି ଯାକ କେସ୍ରେ ବା ଯଦି ଆଉ କିଛି ମାମଲା ଥାଏ, ସବୁ ଯାକ କେସ୍ରେ ଯେପର୍ଯ୍ୟନ୍ତ ସେ ଜାମିନ ନ ପାଇଛନ୍ତି ଏବଂ ବେଲ୍ ବଣ୍ଡ ଦେଇ ରିଲିଜ୍ ଅର୍ଡ଼ର ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଜେଲରୁ ମୁକୁଳି ପାରିବେ ନାହିଁ।
ଲୁଟେରାକୁ ଧରାଇଲା ବାହୁବଳୀ। ଫିଲ୍ମ ହଲ୍କୁ ବାହୁବଳୀ ଦେଖିବାକୁ ଆସି ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଏଟିଏମ୍ ଲୁଟେରା। ଫିଲ୍ମ ହଲ୍ରୁ ମୋଷ୍ଟ ୱାଣ୍ଟେଡ୍ ଏଟିଏମ୍ ଲୁଟେରା ସମ୍ଭବ ଆଚାର୍ଯ୍ୟକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବର୍ଷେ ହେବ ପୋଲିସକୁ ଚକମା ଦେଇ ଖସି ଯାଉଥିଲା ସମ୍ଭବ। ଗତକାଲି ତାର ଫୋନ୍ ଟ୍ରାକିଂ ବେଳେ ସମ୍ଭବ ଶହୀଦ ନଗର ଏକ ସିନେମା ହଲ୍ରେ ଥିବା ଜଣାପଡ଼ିଥିଲା। ଲୋକ ଭିଡ଼ ଭିତରେ ତାକୁ ଧରିବା ସମ୍ଭବ ନଥିବାରୁ ପୋଲିସ କର୍ମଚାରୀ ବି ସାଧା ପୋଷାକରେ ଫିଲ୍ମ ଦେଖିବା ସହିତ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ସମ୍ଭବ ଇଣ୍ଟରଭାଲରେ ଜୁସ୍ ପିଇବାକୁ ପଦାକୁ ଆସିଥିବା ସମୟରେ ତାକୁ କାବୁ କରିନେଇଥିଲା ପୋଲିସ। ଅଭିଯୁକ୍ତ ସମ୍ଭବ ଆଚାର୍ଯ୍ୟ ନିକଟରୁ 19,000 ଟଙ୍କା ସମେତ ଏଟିଏମ୍ ଲୁଟ୍ ପାଇଁ ସେ ବ୍ୟବହାର କରୁଥିବା କିଛି ଉପକରଣ ଜବତ କରିଛି ପୋଲିସ। ଦିଲ୍ଲୀର ଇଣ୍ଡିଆ ଗେଟ୍ ରେ ଚାଲିଛି ଓଡ଼ିଶା ପର୍ବ। ରାଜ୍ୟର କଳା, ସଂସ୍କୃତି, ଇତିହାସ ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ରାଜଧାନୀରେ ଚାଲିଛି 3 ଦିନିଆ ଓଡ଼ିଶା ପର୍ବ। ଆଜି ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ଦ୍ରୌପଦୀ ମୁର୍ମୁ, ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ତେବେ ଏନେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ। ସିଧାସଳଖ ଶିବାନନ୍ଦଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଶିବାନନ୍ଦ, ଦିଲ୍ଲୀରେ ପାଳନ ହେଉଛି ଓଡ଼ିଶା ପର୍ବ, ସେଠାରେ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ମାହୋଲ?
ରୁକ୍ମଣୀ, ଓଡ଼ିଶା ପର୍ବର ଆଜି ହେଉଛି ଅନ୍ତିମ ଦିନ। 3 ଦିନ ଧରି ଚାଲିଥିଲା ଦିଲ୍ଲୀରେ ଓଡ଼ିଶା ପର୍ବ। ଆଜି ଅନ୍ତିମ ଦିନରେ ବହୁ ସଂଖ୍ୟକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ ମଧ୍ୟ ମଜା ଉଠାଉଛନ୍ତି। ଓଡ଼ିଶାର କଳା ସଂସ୍କୃତି ଜାଣିବା ସହ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ମଧ୍ୟ ଏଠାରେ ପଡ଼ିଛି, ତାର ଟେଷ୍ଟ ମଧ୍ୟ ନେଉଛନ୍ତି। ଆମ ସହିତ କିଛି ଓଡ଼ିଆ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା କିଭଳି ସେମାନେ ଏନ୍ଜୟ କରୁଛନ୍ତି ଓଡ଼ିଶା ପର୍ବକୁ। କ'ଣ କହିବେ, ଆପଣ ଦିଲ୍ଲୀରେ ରୁହନ୍ତି, ଏଠାରେ ଓଡ଼ିଶାର ଖାଦ୍ୟ ଅଛି, ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳୁଛି, ଆପଣ କେତେ ଏନ୍ଜୟ କରୁଛନ୍ତି?
ଆମେ ବହୁତ ଏନ୍ଜୟ କରୁଛୁ, ଯେହେତୁ ଆମେ ଓଡ଼ିଶାରୁ ବହୁତ ଦୂରରେ ରହୁଛୁ। ଏଠି ଆସିଲା ପରେ ଲାଗୁଛି କି ଯେମିତି ଓଡ଼ିଶାକୁ ଫେରିଛୁ ବୋଲିକରି। ଆଉ ଏଥିର କଳା ସଂସ୍କୃତି କି ନାଚ ଗୀତ ସବୁ ଗୁଡାକ ବହୁତ ବଢିଆ ହେଇଛି, ଆଉ ଖାନା ଗୁଡାକ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଭଲ ହେଇଛି। ଆଉ ସେଥିପାଇଁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଆମେ 3 ଦିନ ସବୁଦିନ ଆମେ ଆସିକି ଆମେ ଏଠି ବହୁତ ଏନ୍ଜୟ କରୁଛୁ।
ଓଡ଼ିଶାର ଲୋକକଳା, ଲୋକ ଗୀତ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି। ତିନିଟି ରଥର ପ୍ରତିମୂର୍ତ୍ତି ମଧ୍ୟ ହେଇଛି, ପିପିଲି ଚାନ୍ଦୁଆ ଲାଗିଛି। କେତେ ଏନ୍ଜୟ କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି ଆପଣ?
ବଢିଆ ଲାଗୁଛି, ବହୁତ ଭଲ ଲାଗୁଛି ଏଠି।
ଆପଣ ଏଠି ଦିଲ୍ଲୀରେ ରହୁଛନ୍ତି, ବହୁତ ଦିନ ହେଲାଣି ରହୁଛନ୍ତି, ଓଡ଼ିଶାର ସ୍ୱାଦ ଏଠି ଚାଖିବାକୁ ପାଉଛନ୍ତି, କେମିତି ଲାଗୁଛି ଆପଣ?
ଏଇଟା ହଉଛି ଗୋଟେ ୟୁନିକ୍ ମାନେ ପରିବର୍ତ୍ତନ ଫର ସବୁ ପ୍ରବାସୀ ଓଡ଼ିଆଙ୍କ ପାଇଁ। 3 ଦିନ ହେଲା ଆମେ ଆସୁଛୁ। କାଲି ପହରଦିନ ଏତେ ଲୋକ ହେଇଥିଲେ, ଓଡ଼ିଆ ଲୋକ ଏଠି। ସବୁଠୁ ବଡ଼ କଥା ହଉଛି ଆମର ଯୋଉ କଲଚର, ଯୋଉ ଟ୍ରାଡିସନ, ଯୋଉ 12 ମାସର 13 ପର୍ବ, ସେ 13 ପର୍ବ ଯୋଉଟା ଆମକୁ ଏଠି ଝଲକ ଦେଖିବାକୁ ମିଳୁଛି। ଚାହେ ରଥଯାତ୍ରା କୁହନ୍ତୁ, ତିନି ଠାକୁରଙ୍କର ରଥ କୁହନ୍ତୁ, ଚାହେ କୌଣସି ଟାଇପର ବି ଆପଣ ଖାଇବା କୁହନ୍ତୁ, ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ଗୋଟେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୋଟେ ବିଗିନିଂ। ଆଉ ଆମେ ସବୁ ପ୍ରବାସୀ ଓଡ଼ିଆକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ ଯେ ସମସ୍ତେ ଏହାର ପ୍ରଚାରଟା ଆରମ୍ଭ କରନ୍ତୁ। ଯୋଉଥିପାଇଁ ଆଜି ଓଡ଼ିଶା କହୁଛନ୍ତି ଏ ପଛରେ ହେଇଛି, ସେଟା ଗୋଟେ ଭୁଲ ତଥ୍ୟ ଯାଉଛି ଦୁନିଆକୁ। ଓଡ଼ିଶା ସବୁବେଳେ ଆଗରେ ରହିଛି ଆଉ ଆଗରେ ମଧ୍ୟ ରହିବ। କାରଣ ଆପଣ ମୋର ଜଣେ ଭଉଣୀଙ୍କ ସହ କଥା ହେଲେ ଆପଣ ଜାଣିପାରିଥିବେ ଯାହା କହିଲେ। ଏମିତି ଆପଣ କୌଣସି ବି ଓଡ଼ିଆକୁ ପଚାରିଲେ ବି ସେ ଏଇ କଥା କହିବ ଯେ ଓଡ଼ିଶା ହଉଛି ବେଷ୍ଟ। ଓଡ଼ିଆର ଖାଇବା, ଓଡ଼ିଆର ସଂସ୍କୃତି, ଓଡ଼ିଆର କଳା, ଓଡ଼ିଶାର ସବୁ କିଛି। କାଲି ଯେମିତି ଲୋକମାନେ ଆସିଥିଲେ, ସସ୍ମିତା ଦାସ ଆସିଥିଲେ, ଗୀତ ଗାଇଲେ, ନକର ଆଉ କାହା ଆଗେ ଗୁହାରି, ଯୋଉ ଗୀତଟି ସେ କାଲି ପରିବେଷଣ କରିଥିଲେ, that is incredible, outstanding.
ଯେଭଳି ଭାବେ ରୁକ୍ମିଣୀ ଦେଖିବାକୁ ତାଙ୍କ ମନରେ ଯୋଉ ଖୁସି ଅଛି, ସେମାନେ ଏନ୍ଜୟ କରୁଛନ୍ତି ଓଡ଼ିଶା ପର୍ବକୁ। ଦୀର୍ଘ 3 ଦିନ ହେଲାଣି ଲଗାତାର ଭାବେ ଇଣ୍ଡିଆ ଗେଟ୍ ଲନ୍ରେ ଏହି ପର୍ବ ପାଳନ କରାଯାଉଛି। ପ୍ରତିଦିନ ନୂଆ ନୂଆ ପ୍ରକାରର ଏଠାରେ ଯୋଉ ଓଡ଼ିଶାର ଆସିଥିବା ଷ୍ଟଲ୍ ଲାଗୁଛି, କଟକର ଦହିବରା କଥା କୁହନ୍ତୁ କି ଆପଣ ରସଗୋଲା କଥା କୁହନ୍ତୁ, ପାହାଡ଼ର ରସଗୋଲା କଥା, ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର କଲଚର, ଓଡ଼ିଶାର ଲୋକଗତ ଲୋକ ନୃତ୍ୟ ମଧ୍ୟ ଏଠାରେ କଲଚରାଲ ପ୍ରୋଗ୍ରାମରେ ଦେଖିବାକୁ ମିଳୁଛି। ଏବଂ ଗଞ୍ଜାମର ବାଘ ନାଚଠାରୁ ଆରମ୍ଭ କରିକି ବାଡ଼ି ଖେଳ।
ନିଶ୍ଚିତ ରୂପେ ଶିବାନନ୍ଦ, ସିଧାସଳଖ ଆମେ ବି ଦେଖିପାରୁଥିଲୁ ପ୍ରବାସୀ ଓଡ଼ିଆମାନେ କେତେ ମାତ୍ରାରେ ଓଡ଼ିଶା ପର୍ବ ଯାହା ଦିଲ୍ଲୀରେ ପାଳନ କରାଯାଉଛି ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ତେବେ ସମୟ ଶେଷ ହୋଇଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।